ବର୍ତ୍ତମାନ ପରିସ୍ଥିତିକୁ କେମିତି ସାମ୍ନା କରିବାକୁ ପଡ଼ିବ, ମୋତେ କେବଳ ସେଇ କଥା କୁହନ୍ତୁ ପ୍ଲିଜ୍ ଅଙ୍କଲ। ମୋ ମୁଣ୍ଡ କିଛି କାମ କରୁନି, ମୁଁ ବିଲକୁଲ ଅସ୍ଥିର ହେଇପଡ଼ିଲିଣି। କୁହନ୍ତୁ, ମୋତେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ?
କୁହନ୍ତୁ ଡାଡ୍, ଏଭଳି ପରିସ୍ଥିତିରେ ପ୍ରୀତମକୁ କ'ଣ କରିବାକୁ ହବ ସେ କଥା କୁହନ୍ତୁ।
ଆପଣ ଯାହା କହିଲେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଦରକାର ପଡ଼ିଲେ ମୁଁ କାହା ଜୀବନ ନେଇଯିବି। କୁହନ୍ତୁ ଅଙ୍କଲ, ମୋତେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ?
କୁହନ୍ତୁ ଡାଡ୍।
ତମ ଜୀବନର ଯେ ଚରମ ଶତ୍ରୁ ଆଜି ଯେ ଘରକୁ ଆସୁଛି, ସେ ଯେମିତି ଏ ଘରେ ପାଦ ରଖି ନପାରେ। ଆଉ ଶୁଣ, ଏ ୱିଲ୍ ପେପରଟା ନିଅ। ଏଥିରେ ତମ ମମିଙ୍କ ପାଖରୁ କିଛି ଦସ୍ତଖତ ନେଇ ଆସ, ଯାହା ଫଳରେ ସମସ୍ତ ସମ୍ପତ୍ତି ତମ ନାଁକୁ ଚାଲି ଆସିବ। ନିଅ, ଧର।
Yes uncle, ସେଥିପାଇଁ ଆପଣ ନିଶ୍ଚିତ ରୁହନ୍ତୁ। ଆପଣ କହିଥିବା ଦିଟା ଯାକ କାମ ହବ ହିଁ ହବ।
ସାବାସ ପ୍ରୀତମ, ସାବାସ। ତମର ଏ ଦାମ୍ଭିକତା ପାଇଁ ମୁଁ ତୁମକୁ ସାବାସ ଜଣାଉଛି। ଆଉ ଶୁଣ, କୌଣସି ମୁହୂର୍ତ୍ତରେ ତମେ ଭାଙ୍ଗି ପଡ଼ିବନି। ମୋ ଝିଅ ପାୟଲ ତମ ପାଖେ ପାଖେ ଅଛି, ହେଲା?
ଆପଣ ନିଶ୍ଚିତରେ ରୁହନ୍ତୁ ଡାଡ୍, ଏ କାମ ହବ ହିଁ ହବ।
ଓକେ, ମୁଁ ତାହେଲେ ଆସୁଛି। ଶୁଣ, ଏ ଦିଟା ଯାକ କାମ ହାସଲ ନ ହେବା ଯାଏ ମୋ ଝିଅ ସହିତ ତମର ସମ୍ପର୍କ ଏତେ ଟିକେ ବି ରହିବନି।
ଅଙ୍କଲ, ଅଙ୍କଲ!
ଏଇଠି କଣ ହବ ପ୍ରୀତମ? ଡାଡ୍ ଯୋଉ ଭଳି ଜିଦଖୋର ଲୋକ, ତାଙ୍କ କଥା ନ ମାନିଲେ ଯେକୌଣସି ଭୟଙ୍କର ନିଷ୍ପତ୍ତି ନେଇପାରନ୍ତି। ଏମିତିକି ତମର ମୋର ମିଳାମିଶା ବି ବନ୍ଦ କରିଦେଇ ପାରନ୍ତି।
ମୁଣ୍ଡ କିଛି କାମ କରୁନି ପାୟଲ। ବର୍ତ୍ତମାନ ପରିସ୍ଥିତିକୁ କେମିତି ସାମ୍ନା କରିବେ ମୁଁ କିଛି ଚିନ୍ତା କରିପାରୁନି।
ହେଲେ ତମ ଡାଡି ମମି ତମ ବିରୁଦ୍ଧରେ କେତେ ବଡ ଷଡ଼ଯନ୍ତ୍ର କରିଛନ୍ତି ଦେଖିଲ ତ? ତମେ ତମ ଡାଡିଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହବ ବୋଲି କୌଶଳ କରି ତମ ଡାଡି ତାଙ୍କର ସମସ୍ତ ସମ୍ପତ୍ତିକୁ ତମ ମମିଙ୍କ ନାଁରେ ୱିଲ୍ କରିଦେଇଛନ୍ତି। ଆଉ ତମ ମମି ତାଙ୍କ ନିଜ ପୁଅକୁ ଆମ ଆଗଚୁଲାରେ କୋଉଠି ଲୁଚେଇ ରଖି 25 ବର୍ଷ ପରେ ସମସ୍ତ ସମ୍ପତ୍ତିର ମାଲିକ ହବା ପାଇଁ ତାକୁ ଏ ଘରକୁ ଫେରାଇ ଆଣୁଛନ୍ତି। କେତେ ବଡ ଚକ୍ରାନ୍ତ ଦେଖିଲ ତ?
ସବୁ କ୍ରିୟାର ପ୍ରତିକ୍ରିୟା ଥାଏ ପାୟଲ। ସେମାନେ ଯେମିତି ମୋ ସହିତ ବିଶ୍ୱାସଘାତକତା କରିଛନ୍ତି, ମୋ ଉପରେ ଗୋଟେ ଶୈତାନ ସବାର ହେବା ପାଇଁ ଯେମିତି ବାଧ୍ୟ କରିଛନ୍ତି, ତାର ପରିଣାମଟା ସେମାନେ ଭୋଗିବେ ହିଁ ଭୋଗିବେ।
ଆରେ ପାୟଲ, ଏତେ ରାତି ହେଲାଣି, ତୁ ତମ ଘରକୁ ଯାଇନୁ ତ? ତୁ ଏଯାଏ ବିଶ୍ରାମ ନେଇନୁ କାହିଁକି?
ପ୍ରୀତମ ଆଖିରୁ ନିଦ ହଜି ଯାଇଛି ମମି। ଗୋଟେ କକ୍ଷଚ୍ୟୁତ ଉଲ୍କା ଭଳି ନିଜର ସ୍ଥିତି ହରାଇ ମହାଶୂନ୍ୟରେ ଘୁରୁଛି, ଆଉ ସେଥିପାଇଁ ଦାୟୀ ହଉଛ ତୁ।
ମୁଁ?
ୟେସ୍, ତୁ।
ପ୍ରୀତମ!
ମୋ ମା କିଏ? କିଏ ମୋ ଜନ୍ମଦାତ୍ରୀ?
ଦିଅନ୍ତୁ, ପ୍ରୀତମଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଣ୍ଟି। କୁହନ୍ତୁ, କିଏ ତାଙ୍କ ମା?
ମୁଁ ତ ମା।
ମିଛ କଥା, ବିଲକୁଲ ମିଛ କଥା।
ପ୍ରୀତମ!
ମୁଁ ତୋତେ ହାତ ଯୋଡୁଛି ମମି, ମତେ ଆଉ ସେ ଛଳନା ନଈର ଭଉଁରୀ ଭିତରେ ଅଣନିଶ୍ୱାସୀ କରିବାକୁ ଚେଷ୍ଟା କର। ସତ କହ, କିଏ ମୋ ମା?
ଓହୋ ପ୍ରୀତମ, କାହିଁକି ଗୋଟେ ଦୁଃସ୍ୱପ୍ନ ଦେଖିଲା ଭଳି ଏମିତି ବାଉଳି ହଉଛୁ କହିଲୁ? ତୁ ମତେ ବିଶ୍ୱାସ କର।
ବିଶ୍ୱାସ? ବିଶ୍ୱାସ କରିଥିଲେ ବୋଲି ତ ଆଜି ସେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି।
ଓହୋ ପାୟଲ, ତୁ କଣ ଟିକେ ଚୁପ୍ ହେଇପାରୁନୁ?
ଆଇ, ଚୁପ୍ ହେଇଗଲେ ପ୍ରୀତମ ସ୍ଥିର ହେଇଯିବନି ମମି। ଏ ପ୍ରୀତମ ଭିତରେ ଯୋଉ ଝଡ଼ ସୃଷ୍ଟି ହେଇଛି, ତାକୁ ଶାନ୍ତ କରିବାକୁ ହେଲେ ତତେ ସତ କଥା କହିବାକୁ ପଡିବ।
ବାବା, ତୁ ମତେ ବିଶ୍ୱାସ କର, ମୁଁ ହଉଛି ତୋର ମା।
ଆପଣ ସତ କହୁଛନ୍ତି ଆଣ୍ଟି? ଆପଣ ତାଙ୍କର ଗର୍ଭଧାରିଣୀ ମା? 10 ମାସ 10 ଦିନ ଗର୍ଭରେ ଧରି ତାଙ୍କୁ ଜନ୍ମ ଦେଇଛନ୍ତି, ଛାତି ଚିରି କ୍ଷୀର ଖୁଆଇଛନ୍ତି। କୁହନ୍ତୁ, ସତ କୁହନ୍ତୁ।
କହ ମମି, କହ।
ମୁଁ ହଉଛି ତୋ ଗର୍ଭଧାରିଣୀ ମା। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତତେ ଜନ୍ମ ଦେଇଛି। ମୁଁ ତୋ ମା।
ତାହେଲେ ଏ କଥା ତୁ ମୋ ମୁଣ୍ଡ ଛୁଇଁ କହିଲୁ?
ନାଇଁ ପ୍ରୀତମ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ଆ ମମି, ଆ। ମୁଁ ତୋତେ ଆଉ କିଛି ପଚାରିବିନି, କାରଣ ସତଟା କଣ ଏ ପ୍ରୀତମ ଭଲ ଭାବରେ ଜାଣି ସାରିଲାଣି।
ପ୍ରୀତମ!
ଆଜି ଯାଏ ସେ ଗୋଟେ ମିଛି ମିଛିକା ସ୍ନେହ।